ଭାରତରେ ପ୍ରଥମ ଥର ପାଇଁ ସ୍ୱୟଂଚାଳିତ କେନାଲ ସିଷ୍ଟମର ହେଲା ଲୋକାର୍ପଣ। ବିଶ୍ୱ ଜଳ ଦିବସ ଅବସରରେ ନୟାଗଡ଼ର ଦର୍ପ ନାରାୟଣପୁରଠାରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ଅତ୍ୟାଧୁନିକ ସ୍ୱୟଂଚାଳିତ କେନାଲ ସିଷ୍ଟମର ଲୋକାର୍ପଣ କରାଯାଇଛି। ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ଅନ୍ତର୍ଗତ ଭାରତୀୟ ଜଳ ପରିଚାଳନା ପ୍ରତିଷ୍ଠାନ ଭୁବନେଶ୍ୱର ଓ ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗର ମିଳିତ ଉଦ୍ୟମରେ ଏହି ସ୍ୱୟଂଚାଳିତ କେନାଲ ସିଷ୍ଟମର ଶୁଭ ଉଦ୍ଘାଟନ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଓଡ଼ିଶା ଜଳସମ୍ପଦ ବିଭାଗ ମୁଖ୍ୟଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ରଥ, ନୟାଗଡ଼ ଜିଲ୍ଲାପାଳ ମଧୁମିତା ରଥ, ଆଇଆଇଡବ୍ଲ୍ୟୁଏମ୍ର ନିର୍ଦ୍ଦେଶକ ଅର୍ଜମା ଦତ୍ତ ଷଡ଼ଙ୍ଗୀ, ବୈଜ୍ଞାନିକ ରବୀନ୍ଦ୍ର କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପ ମାଧ୍ୟମରେ ପ୍ରାଥମିକ ପର୍ଯ୍ୟାୟରେ ସ୍ୱୟଂଚାଳିତ ଭାବେ 3 କିଲୋମିଟର ପର୍ଯ୍ୟନ୍ତ ଚାଷ ଜମିକୁ ଜଳସେଚିତ କରାଯିବା ସହ ଚାଷ କ୍ଷେତ୍ରରେ ସହାୟକ ହେବା ସହ ଜଳ ସଂରକ୍ଷଣ ଦିଗରେ ମଧ୍ୟ ସହାୟକ ହେବ। ଏହି ଯୋଜନା ଭାରତରେ ପ୍ରଥମ ଥର ପାଇଁ ଦର୍ପ ନାରାୟଣପୁରଠାରେ କରାଯାଇଛି, ଯାହାଫଳରେ ଚାଷୀମାନେ ବର୍ଷ ତମାମ ଚାଷ କାମ କରିପାରିବେ।
ଦର୍ପନାରାୟଣପୁର ମାଇନର ଇରିଗେସନ ପ୍ରୋଜେକ୍ଟ ଯେଉଁ ଡ୍ୟାମ୍ ରହିଛି, ସେ ଡ୍ୟାମ୍ର
Recording stopped.
କେନାଲ ଅଟୋମେସନ୍ ବା ସ୍ୱୟଂଚାଳିତ କେନାଲ ଜଳ ପ୍ରବାହ କାର୍ଯ୍ୟକ୍ରମ ଆଜି ଲୋକାର୍ପିତ ହେଇଛି। ଏହାର ମାଧ୍ୟମରେ ସିଧାସଳଖ ଭାବରେ 3 କିଲୋମିଟର ପର୍ଯ୍ୟନ୍ତ ଛୋଟ କେନାଲ ମାଧ୍ୟମରେ ଆବଶ୍ୟକତା ମୁତାବକ ଜଳ, ଅଞ୍ଚଳର ଆବଶ୍ୟକତା ମୁତାବକ ଜଳ ପ୍ରବାହ ଘଟିବ। ଆବଶ୍ୟକ ସରିବା ପରେ ତୁରନ୍ତ ତାକୁ ବନ୍ଦ କରି ଡ୍ୟାମ୍ର ଜଳକୁ ସୁରକ୍ଷିତ ରଖାଯାଇପାରିବ, ଯାହାକି ଗ୍ରାଉଣ୍ଡ ୱାଟର ରିଚାର୍ଜରେ କାର୍ଯ୍ୟରେ ଲାଗିବ। ଏବଂ ତା ସହିତ ପୁଣି ଯେଉଁ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚାଷ ବୈଜ୍ଞାନିକ ପଦ୍ଧତିରେ କୃଷି ବିବିଧ କୃଷି ଉତ୍ପାଦ କ୍ଷେତ୍ରରେ ଚାଷୀମାନଙ୍କୁ ଶିକ୍ଷା ଦିଆଯିବ ଏବଂ ସେମାନଙ୍କ ପାଇଁ ମଧ୍ୟ ଆବଶ୍ୟକ ଜଳ ସଞ୍ଚାଳନ କରାଯାଇପାରିବ। ଏବଂ ଏ ଯେଉଁ କେନାଲ ଅଟୋମେସନ୍ ଆଜି ଲୋକାର୍ପିତ ହେଲା, ଏଥିରେ ଯନ୍ତ୍ର ମାଧ୍ୟମରେ ଇଭେନ୍ ଭୁବନେଶ୍ୱରରେ ମଧ୍ୟ ରହି ଆଉ ଆଇଆଇଡବ୍ଲ୍ୟୁଏଲ୍ର ବୈଜ୍ଞାନିକମାନଙ୍କ ଦ୍ୱାରା ଏ କେନାଲର ଜଳ ପରିଚାଳନା କରାଯାଇପାରିବ। ଏଠି ଗୋଟିଏ ପାଣି ପଞ୍ଚାୟତ ରହିଛି, ଦର୍ପଣ ସୁକ୍ରୁ ବେହେରା ପାଣି ପଞ୍ଚାୟତ। ସେ ପାଣି ପଞ୍ଚାୟତ ଏଇ ବନ୍ଧରେ ବନ୍ଧ ଆଧାରରେ ଥିବା ପାଣି ପଞ୍ଚାୟତ, ତାର ଚାଷୀମାନେ ପ୍ରଭୂତ ଭାବରେ ଉପକୃତ ହେବେ। ତା ସହିତ ସାଧାରଣ ଲୋକ ମଧ୍ୟ ଏଥିରେ, ସାଧାରଣ ଚାଷୀ ମଧ୍ୟ ଉପକୃତ ହେବେ। ମୁଖ୍ୟତଃ ଏହି କେନାଲ ସିଷ୍ଟମ ମାଧ୍ୟମରେ ବର୍ତ୍ତମାନ 3 କିଲୋମିଟରର ପରିବ୍ୟାପ୍ତ କେନାଲ ଭିତରେ ଏହା ପ୍ରାୟ 4ରୁ 5ଟି ଗ୍ରାମର ସମସ୍ତ ଜମି ଜଳସେଚିତ କରିବାର ବ୍ୟବସ୍ଥା ରହିଛି। ଆଗକୁ ଏହି ଜଳ ମଧ୍ୟ, ଜଳ ପ୍ରବାହ ମଧ୍ୟ ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ଜଳପ୍ଲାବିତ କରିବ।
ଡ୍ୟାମ୍ର ଟିକେ ପୁନରୁଦ୍ଧାର ଦରକାର ହେଉଛି।
ଡ୍ୟାମ୍ର ପୁନରୁଦ୍ଧାର ପାଇଁ ଏଠି ଆମେ ଆଲୋଚନା କରିଛେ। ମୁଖ୍ୟ ଯନ୍ତ୍ରୀ ଶ୍ରୀଯୁକ୍ତ ରଥଙ୍କୁ ମୁଁ ରଖିଛି, ଆଗ୍ରହ ରଖିଛି ଏବଂ ଖୁବ୍ ଶୀଘ୍ର ସେଠି ଆମେ ଅର୍ଥ ବ୍ୟବସ୍ଥା କରିବା। ତାର ମାଟି କୁଦ ଯେଉଁ ଅଛି ଏବଂ ଡିସିଲ୍ଟେସନ୍ ଯେଉଁ ହେଇଛି, ତା ଡିସିଲ୍ଟେସନ୍ କରିବା ପାଇଁ ମଧ୍ୟ ଆମେ
ଅପା, ଆପଣ ଗୋଟେ ଜିନିଷ କହିଲେ, ଆଗାମୀ ଦିନରେ ଜଳ ପାଇଁ
ନମସ୍କାର, ମୁଁ ହେଉଛି ଡକ୍ଟର ଅର୍ଜମା ଦତ୍ତ ଷଡ଼ଙ୍ଗୀ। ମୁଁ ହେଉଛି ନିର୍ଦ୍ଦେଶକ ଭାରତୀୟ କୃଷି ଅନୁସନ୍ଧାନ ପରିଷଦର ଭାରତୀୟ ଜଳ ପ୍ରବନ୍ଧନ ସଂସ୍ଥାନ, ଯେଉଁଟାକି ଆଇଆଇଡବ୍ଲ୍ୟୁଏମ୍ କହୁଛୁ, ଭୁବନେଶ୍ୱରରେ ଅଛି। ମୁଁ ତାର ନିର୍ଦ୍ଦେଶକ ଅଛି।
ଆଜି ଯେଉଁ ସାରା ଭାରତ ବର୍ଷରେ
ଆକ୍ଚୁଆଲି ଆମର ଏଇ ଯେଉଁ ପ୍ରକଳ୍ପ ଆରମ୍ଭ ହେଲା ସ୍ୱୟଂଚାଳିତ କେନାଲ ଯୋଜନା, ଏଇଟା ଆମ ଓଡ଼ିଶାରେ ତ ପ୍ରଥମ, ଭାରତରେ ମଧ୍ୟ ପ୍ରଥମ। କାରଣ ଗୋଟେ କ୍ଷୁଦ୍ର ଜଳସେଚନରେ ଏଇଟା ପ୍ରଥମେ ଆମେ କରିଛୁ। ଏଥିରେ କେନାଲ ଅଟୋମେସନର ଯେଉଁ ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ଅଛି, ତାକୁ ଲଗାଯାଇଛି। ଚାଷୀଙ୍କର ଯେତିକି ଜଳ ଦରକାର ଚାଷ କରିବା ପାଇଁ, ସେଇ ଅନୁସାରେ ଆମର ଯେଉଁ ୱାଟର ୟୁଜର ଆସୋସିଏସନ୍ ଅଛି, ତାକୁ ସେମାନେ ତାଙ୍କର କଣ୍ଟ୍ରୋଲ ପ୍ୟାନେଲରେ ଆଉ ମୋବାଇଲରେ ତାକୁ ରିଲିଜ୍ କରିପାରିବେ। ଯେତିକି ପାଣି ଦରକାର, ତାକୁ ସେମାନେ ଯଦି କଣ୍ଟ୍ରୋଲ ଦେବେ ମୋବାଇଲରେ, ତାହେଲେ ସେଇ ଅନୁସାରେ ଗେଟ୍ ଖୋଲିବ ଆଉ ସେତିକି ପରିମାଣର ପାଣି କ୍ଷେତକୁ ଗଲା ପରେ ପୁଣି ଅଟୋମେଟିକ୍ ବନ୍ଦ ହେଇଯିବ, ଯାହାଦ୍ୱାରା କି ଆମର ଜଳ ୱାଟର ସେଭିଂ ହେଇପାରିବ। ଆପଣମାନେ ଲକ୍ଷ୍ୟ କରୁଥିବେ, ଏବେ ମାର୍ଚ୍ଚର ଶେଷ ସପ୍ତାହ, ଏବେ ମଧ୍ୟ ଡ୍ୟାମ୍ରେ ବହୁତ ପାଣି ଅଛି। ଆମେ 2 ବର୍ଷ ଦେଖୁଥିଲୁ, ଏହି ସମୟରେ ପାଣି ପୁରା ଶୁଖିଯାଏ, ପାଣି ରହେନି। ଏହାର ମୁଖ୍ୟ କାରଣ କାହିଁକି ଏଥିରେ ପାଣି ଅଛି? କାରଣ ଚାଷୀମାନେ ବହୁତ ସୁବିନିଯୋଗ ଜଳ କରିଛନ୍ତି। ଯେତିକି ପାଣି ଦରକାର ସେଇ ଅନୁସାରେ ଉପଯୋଗ କରିଥିବାରୁ ଏଥିରେ ପାଣି ଅଛି। ତାମାନେ ଆମେ ଯଦି ୱାଟର ସେଭ୍ କରିପାରିବା, ଭବିଷ୍ୟତରେ ଯେଉଁ ଆମର ଜଳର ରିକ୍ୱାରମେଣ୍ଟ ହେବ, ତାକୁ ମଧ୍ୟ ଫୁଲଫିଲ୍ କରିପାରିବା।
ଚାଷ ଜମି କେମିତି ପାଣି ଯିବ, କ'ଣ କ'ଣ ସିଷ୍ଟମ କରାଯାଇଛି?
ଏଥିରେ ଆମର ଯେଉଁ ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍ ଅଛି, ଅଟୋମେଟିକାଲି ତାର ଯେଉଁ ଗ୍ୟାଜେଟ୍ ସବୁ ଅଛି, ଯେଉଁଟାକି ଆମର IoT enabled, Internet of Things enabled, the information ହେଉଛି ପାଣି ଆମେ ତାକୁ କଣ୍ଟ୍ରୋଲ ଗେଟ୍ରେ ମନେକର କରିବା, ଗେଟ୍ କେତେ ଖୋଲିବ, 10 ମିଲିମିଟର, 15 ମିଲିମିଟର, ଅଟୋମେଟିକାଲି ସେତିକି ଗେଟ୍ ଖୋଲିଲା ପରେ ଯେତିକି ପାଣି ଗଲା, ତାକୁ ମାପିବା ପାଇଁ ମଧ୍ୟ ମେସିନ୍ ଅଛି। କେତେ ଭଲ୍ୟୁମ୍ର ପାଣି ଗଲା, ତା ଡିସଚାର୍ଜ ରେଟ୍ ଅନୁସାରେ। ସେତିକି ଭଲ୍ୟୁମ୍ ପାଣି ଗଲା ପରେ ଆମେ ତାକୁ ବନ୍ଦ କରିଦେବୁ।
କେତୋଟି କ'ଣ ସିଷ୍ଟମ୍ କରାଯାଇଛି?
ଏଥିରେ ଆରାଉଣ୍ଡ 12ଟା ଗେଟ୍ ଅଛି, ମାନେ ମେଡ୍ ଯେଉଁ ୱାଟର ରିଲିଜ୍ କରିବା ପାଇଁ। ତାକୁ ଗୋଟେ ହେଡ୍ ରେଗୁଲେଟର ଆପଣ ଦେଖୁଛନ୍ତି ଉପରେ ଅଛି, ତା ସହିତ ଅନ୍ୟ ଡାଇଭର୍ଜନ ଗେଟ୍ସ ମଧ୍ୟ ଅଛି।
ମେନ୍ ଗେଟ୍।
ତେଣୁ ଏଇଟା ପୁରା ହଁ, ଆଉ ସେଇଟା ମଧ୍ୟ 3.2 କିଲୋମିଟର ଯେଉଁ ଆମର ମେନ୍ ଚ୍ୟାନେଲ୍ ଲେନ୍ଥ ଅଛି, ତା ଦେହରେ ଅଲଗା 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 ଜାଗାରେ ସବୁ ଲଗାହେଇଛି।
L1, L2, L3 type.
ଆମର ଗେଟ୍ ପାଖରେ ମଧ୍ୟ ଯେଉଁ ଚାଷ ଜମି ଅଛି, ଆରାଉଣ୍ଡ 275 ହେକ୍ଟର ଏରିଆ ଆମେ କଭର କରୁଛୁ। 545 ବେନିଫିସିଆରୀ ଗାଁରେ ଉପକୃତ ହେଉଛନ୍ତି ଏହା ଯୋଗୁଁ। ଏଇ ଏଥିରେ ଆମର ଚାହିଁଲେ ଡିପେଣ୍ଡ କରିବ, ଖରିଫରେ ଯଦି ତାଙ୍କ ଜଳ ଦରକାର, ଯଦି ବର୍ଷା ହେଉନି, ପାଣି ଦରକାର, ତାହେଲେ ତାକୁ ଖରିଫରେ ମଧ୍ୟ ଏମାନେ ୟୁଜ୍ କରିପାରିବେ।
ରବି ନା ଖରିଫ ଯେଉଁ?
ବେଳେବେଳେ କ'ଣ ହୁଏ, ମାନେ କ୍ରପ୍ ରିକ୍ୱାରମେଣ୍ଟ ଅଛି, ଗୋଟେ ଧାନ ଗୋଟେ ଇଏରେ ଅଛି, କିନ୍ତୁ ବର୍ଷା ହେଇନି, ପାଣି ଜମା ନାହିଁ, ତାହେଲେ ସେମାନେ ଏ ପାଣି ୟୁଜ୍ କରିପାରିବେ। ରବିରେ ମଧ୍ୟ ଆଗରୁ ଏ ଜାଗାରେ ଜମା ଫସଲ ହେଉନଥିଲା, ଅଲମୋଷ୍ଟ 0% ଥିଲା। କିନ୍ତୁ ଆମର 2 ବର୍ଷ ପ୍ରୋଜେକ୍ଟ ଆମେ ଦେଖିଲୁ, ପ୍ରଥମ ବର୍ଷ 15% ବଢ଼ିଲା ଆଉ ତାପର ବର୍ଷ 25% ବଢ଼ିଲା। ଆମେ ତାଙ୍କୁ ଏଇ ରବି ସମୟରେ ଆମର ମୁଗ ହଉ, ସୋରିଷ ହଉ,
କେମିତି କ୍ରପ୍ ଡାଇଭରସିଫିକେସନ୍ ହେବ।
ହଁ, ଚିକପି ଆଉ କେମିତି କ୍ରପ୍ ବିବିଧକରଣ ହେବ, ସେଥି ମଧ୍ୟ ଆମେ ଚାଷୀମାନଙ୍କୁ ଆମେ ବିହନ ଦେଉଛୁ, ତାଙ୍କୁ ମଧ୍ୟ କାପାସିଟି ବିଲ୍ଡିଂ କରୁଛୁ।
ପ୍ରୋଜେକ୍ଟର କଷ୍ଟ କେତେ ରହିଛି ଏବଂ କ'ଣ?
ଏଥିରେ ଆମର ଯେଉଁ ପ୍ରୋଜେକ୍ଟ କଷ୍ଟ ଅଲମୋଷ୍ଟ ଲଗଭଗ ଆରାଉଣ୍ଡ 1 କ୍ରୋର୍ ରୁପିଜ୍ ଖର୍ଚ୍ଚ ହେଇଛି ଆମର ସବୁ ଇଏରେ। ଆଉ ସେଇଟାକୁ ମଧ୍ୟ ଆମେ ଧୀରେ ଧୀରେ ୱାଟର ୟୁଜର ଆସୋସିଏସନକୁ ଆମେ ଦେଇଦେବୁ, ତାଙ୍କୁ କାପାସିଟି ବିଲ୍ଡିଂ କରୁଛୁ, ତାଙ୍କୁ ଟ୍ରେନିଂ ଦେଉଛୁ, ସେମାନେ କେମିତି ପ୍ରକଳ୍ପକୁ ପରିଚାଳନା କରିବେ।
କେତେ ବର୍ଷ ରହିବ ଆର ମେଣ୍ଟେନାନ୍ସ, କେତେ ବର୍ଷ ରହିଛି ବର୍ତ୍ତମାନ କହିବା?
ୟାର ପ୍ରଥମ ଫେଜ୍ରେ 5 ବର୍ଷ ଆମର ପ୍ରୋଜେକ୍ଟ ଥିଲା। ତାପରେ 5 ବର୍ଷ ପରେ ଆମର ନିୟମ ଅଛି, ଆମେ ୱାଟର ୟୁଜର ଆସୋସିଏସନକୁ ଆମେ କାପାସିଟି ବିଲ୍ଡିଂ କରିବୁ, ତାଙ୍କୁ ଟ୍ରେନିଂ ଦେବୁ, ତାପରେ ତାଙ୍କୁ ଆମେ ହସ୍ତାନ୍ତରଣ କରିବୁ।
ନୟାଗଡ଼ରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।